ନିମାପଡ଼ା ଉପକାରାଗାରରେ ଅଭିଜିତ ଆୟର ମିତ୍ର ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସେ କାରାଗାରରେ ରହିବେ। ଗତକାଲି କୋଣାର୍କ ଜେଏମ୍ଏଫସି କୋର୍ଟ ଜାମିନ ଆବେଦନକୁ ଖାରଜ କରିବା ପରେ ତାଙ୍କୁ ଜେଲକୁ ପଠାଇ ଦେଇଛନ୍ତି। କୋଣାର୍କ ଥାନାରେ ରୁଜୁ ମାମଲାରେ ତାଙ୍କୁ କୋଣାର୍କ ଜେଏମ୍ଏଫସି କୋର୍ଟରେ ହାଜର କରାଇଥିଲା ପୋଲିସ। ଅଭିଜିତଙ୍କ ଓକିଲ ଜାମିନ ପାଇଁ ଯୁକ୍ତି ବାଢ଼ିଥିବା ବେଳେ ବିରୋଧ କରିଥିଲେ ସରକାରୀ ଓକିଲ। ଅଧିକ ପଚରାଉଚରା ପାଇଁ ଅଭିଜିତଙ୍କୁ 2 ଦିନ ରିମାଣ୍ଡ ନେବାକୁ ଆବେଦନ କରିଛି କୋଣାର୍କ ପୋଲିସ। ସେନେଇ କୋର୍ଟ ଆଜି ଶୁଣାଣି କରିବେ। ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଅଭିଜିତ କୋଣାର୍କ ସୂର୍ଯ୍ୟ ମନ୍ଦିରର କଳା ସଂସ୍କୃତି ସମ୍ପର୍କରେ ଅପଶବ୍ଦ ପ୍ରୟୋଗ ଏବଂ ଅରୁଚିକର ମନ୍ତବ୍ୟ ଦେଇଥିଲେ। ତେବେ ଏହାକୁ ନେଇ କୋଣାର୍କରେ ଉତ୍ତେଜନା ପ୍ରକାଶ ପାଇବା ସହ ଥାନାରେ ଏତଲା ଦିଆଯାଇଥିଲା। ଏ ମାମଲାର ଅଧିକ ତଦନ୍ତ ଏବଂ ପଚରାଉଚରା କରିବା ପାଇଁ ଅଭିଜିତଙ୍କୁ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଗତକାଲି ଅଭିଜିତଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ନେଇଥିଲା କୋଣାର୍କ ପୋଲିସ। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ ଗତ ମଙ୍ଗଳବାର ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିଲା।
ଆସିଥିଲା, ବର୍ତ୍ତମାନ ରିମାଣ୍ଡରେ ଆସିଥିଲା। ଆଉ ସେଥିରେ ତାଙ୍କର ଜାମିନ ଆବେଦନ ସେ କରିଥିଲେ। ଆକୁତର ଯେଉଁ ଜାମିନ ଆବେଦନ କରିଥିଲେ, ତାଙ୍କ ଜାମିନ ଆବେଦନ ଉପରେ କୋର୍ଟ ଶୁଣାଣି କରି ତାଙ୍କୁ ଖାରଜ କରିଦେଇଛନ୍ତି ଏବଂ ତାଙ୍କୁ ଡେଟ୍ କଷ୍ଟଡ଼ିକି ଗଲେ।
ନିମାପଡ଼ା କଷ୍ଟଡି।
ହଁ, 5/11/2018 କଷ୍ଟଡ଼ିକି ଦିଆ। ପ୍ରଡକ୍ସନ୍ ୱାରେଣ୍ଟ ତ ଆସିଥିଲେ। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଅଣ୍ଡର ସେକ୍ସନ୍, ଆମର ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା 153A, 295A ଏବଂ 298A, 34 IPC and 66 Information Technology Act, ଏସବୁ ଯେଉଁ ଥିଲା ତାଙ୍କ ବିରୁଦ୍ଧରେ ଅଭିଯୋଗ, ସେ ଅଭିଯୋଗ ଉପରେ ବର୍ତ୍ତମାନ ତାଙ୍କର ଜାମିନ ଦରଖାସ୍ତ ନାମଞ୍ଜୁର କରାଯାଇଛି। ତାଙ୍କ ଜାମିନ ନାମଞ୍ଜୁର କରିବା ପାଇଁ ତାଙ୍କ ଏଗନେଷ୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଆସିଛି, ପ୍ରାଇମା ଫେସିଆ ମେଡ୍ ଆଉଟ୍ ହେଉଛି ଏବଂ ସେଠି ତାଙ୍କ ଏଗନେଷ୍ଟରେ ଆସିଛି। ଏଣୁ ତାଙ୍କ ଜାମିନ ନାମଞ୍ଜୁର କରିବା ପାଇଁ ପ୍ରେସ୍ କରାଯାଇଥିଲା ପ୍ରୋସିକ୍ୟୁସନ୍। ପୋଲିସ ପ୍ରେୟାର କରିଛନ୍ତି 2 ଦିନ ତାଙ୍କୁ ନେବା ପାଇଁ, ତାଙ୍କୁ ରିମାଣ୍ଡ ପୋଲିସ 2 ଦିନ ତାଙ୍କୁ ରିମାଣ୍ଡ ନେବା ପାଇଁ କରିଛି ଏବଂ ତାଙ୍କୁ ଇନଭେଷ୍ଟିଗେସନ୍ ପାଇଁ 2 ଦିନ ରିମାଣ୍ଡ ନେବା ପାଇଁ ପ୍ରେୟାର କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଯାହା ରହୁଛି ସୂଚନା, ଯାହା ରହୁଛି ଯେ କୋଣାର୍କ ପୋଲିସ ଯେଉଁ ଆବେଦନ କରିଛି 2 ଦିନିଆ ରିମାଣ୍ଡରେ ନେବା ପାଇଁ ଏବଂ ଆଜି ହୁଏତ ତାର ଶୁଣାଣି ହୋଇପାରେ।
ହଁ, ଦେଖନ୍ତୁ, ଆଜି ଜେଏମ୍ଏଫସି ଯେଉଁ କୋଣାର୍କ ରହିଛି, ତାଙ୍କ ନିକଟରେ 2 ଦିନିଆ ରିମାଣ୍ଡ ପାଇଁ, ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯାଇଛି କୋଣାର୍କ ପୋଲିସ ପକ୍ଷରୁ ଏବଂ ସେ ଆବେଦନର ଶୁଣାଣି ମଧ୍ୟ ଆଜି କରାଯିବ। ଶୁଣାଣି କରାଯିବା ପରେ ସମ୍ଭବତଃ ଆଜି ଯଦି ଅପରାହ୍ନରେ ତା ଶୁଣାଣି ସରିଲା, ତାହେଲେ ରିମାଣ୍ଡରେ ମଧ୍ୟ ଆଜି ନିଆଯାଇପାରେ କିମ୍ବା ଆସନ୍ତାକାଲି ମଧ୍ୟ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ପୁରାପୁରି ଏବେ ସେଇ ଜେଲ୍ ପରିସରରେ ଅଛୁ ଯେଉଁଠି ଅଭିଜିତ ଆୟର ମିତ୍ର ରହିଛନ୍ତି। ଏ ହେଉଛି ନିମା
ସୁରକ୍ଷାକର୍ମୀମାନଙ୍କୁ ମୁତୟନ କରାଯାଇଛି ଏବଂ ପୋଲିସ ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଅଭିଜିତ ଆୟର ମିତ୍ର ଏଇ ନିମାପଡ଼ା ଉପକାରାଗାର ଯୋଉ ଅଛି ସେଠି ରହିଛନ୍ତି। ଆପଣ କହି ରଖେ ଯେ ଆମର ପୁରୀରେ ଡିଷ୍ଟ୍ରିକ୍ଟ ଜେଲ୍ ରହିଛି, କିନ୍ତୁ ଏଇଠି ବହୁତ କମ ବର୍ଷ, କିଛି ବର୍ଷ ତଳେ ଏଟାକୁ ନିର୍ମାଣ କରାଯାଇଥିଲା। ନିମାପଡ଼ା ଯେତେବେଳେ ଏଠି କୋର୍ଟ ପ୍ରତିଷ୍ଠା କରାଗଲା, ତେଣୁ ଏଇଠି ଅତି ସୁରକ୍ଷିତ ସ୍ଥାନ ବୋଲି ସମସ୍ତେ।
ତେଣୁ ଏଇଠି ଅତି ସୁରକ୍ଷିତ ସ୍ଥାନ ବୋଲି ସମସ୍ତେ କୁହନ୍ତି ଏବଂ ଏଠାରେ ସୁରକ୍ଷାର ବଳୟ ମଧ୍ୟରେ ଅଭିଜିତ ଆୟର ମିତ୍ରଙ୍କୁ ରଖାଯାଇଛି। ଏବଂ ଦ୍ୱିତୀୟ କଥା, ଯାହା ଆମେ ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ପାଇଛୁ, ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ ଏଠାରେ ଅଭିଜିତ ଆୟର ମିତ୍ର ଏବଂ ସେ ରାତିରେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ, କିନ୍ତୁ ଆଜି ସେ ସକାଳୁ ଉପମା ଖାଇଛନ୍ତି, ଚା ଖାଇଛନ୍ତି ଏବଂ ସେ ସମସ୍ତ ତାଙ୍କର ଯାହା ଦୈନନ୍ଦିନ କାର୍ଯ୍ୟ ତା ମଧ୍ୟ କରିଥିବା ସୂଚନା ମିଳିଛି। ଆପଣ ଦେଖୁଥିବେ କୋଉଭଳି ଭାବରେ ପୁଲିସର ପହରା ଜାରି ରହିଛି ନିମାପଡ଼ା ଜେଲ୍ ସମ୍ମୁଖରେ ଏବଂ ପୁଲିସ ଗାଡ଼ି ମଧ୍ୟ ରଖାଯାଇଛି ଏବଂ ଅଧିକ ସଂଖ୍ୟକ ପୁଲିସ ମଧ୍ୟ ମୁତୟନ କରାଯାଉଛି। ତାର କାରଣ ହେଉଛି ଅଭିଜିତ ଆୟର ମିତ୍ରଙ୍କୁ ଆଜି ଯଦି ଏଠାରୁ ରିମାଣ୍ଡ ଆବେଦନ ଯାହା କରାଯାଇଛି ଜେଏମ୍ଏଫସି କୋର୍ଟରେ, ଯଦି ସେ ରିମାଣ୍ଡ ଆବେଦନ 2 ଦିନ ମିଳେ, ତାହେଲେ ପୁଲିସ ତାଙ୍କୁ ନିଶ୍ଚିତ ଭାବେ ନେବ। ଏବଂ ସୂଚନା ରହିଛି ଯେ ପୁରୀ ପୁଲିସ ତାଙ୍କୁ ରିମାଣ୍ଡରେ ନେବା ପରେ କୋଣାର୍କ କିମ୍ବା
ପଚରାଉଚରା କରାଯିବ ଏବଂ କୋଣାର୍କ ଥାନାରେ ଯୋଉ କେସ୍ଟି ରହିଛି
ସେ ସେଠାରେ ତାଙ୍କୁ ପଚରା କରାଯିବ। ଏବଂ କୋଣାର୍କ ଥାନାରେ ଯେଉଁ କେସ୍ଟି ରହିଛି, ସେ କେସ୍ ସହିତ ଆପଣଙ୍କୁ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଇଥିଲୁ, ଅରଖକୁଦା ଥାନାର କେସ୍ ମଧ୍ୟ ରହିଛି ଯେଉଁଥିରେ ସେ ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି। ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମଧୁସ୍ମିତା, ଯେହେତୁ ଯେଉଁ ଅଭିଜିତ ଆୟରଙ୍କର ଯେଉଁ ମାମଲା ରହିଛି ତା ଧୀରେ ଧୀରେ ଅଧିକ ସେଟା ଘନୀଭୂତ ହେଉଛି। ତାର କାରଣ ହେଉଛି ଯେ ପ୍ରଥମେ ସେ ତାଙ୍କର କେସ୍ଟି ରହିଥିଲା ଶହୀଦନଗର ଥାନାରେ ଭୁବନେଶ୍ୱରରେ, ଯେଉଁଥିରେ କି ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା ଏବଂ ସେ 14 ଦିନିଆ ହେଫାଜତକୁ ଯାଇଥିଲେ ଏବଂ ସେ ବର୍ତ୍ତମାନ।
ନିହାତି ବର୍ତ୍ତମାନ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସେ କାରାଗାରରେ ଯେହେତୁ ରହିବେ ଏବଂ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହୁଛି ବା ଏଇ ଯେଉଁ ପ୍ରକ୍ରିୟା ରହୁଛି, ଆଜି ମଧ୍ୟ ଶୁଣାଣି ରହିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।